ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହାକି ଆଜି 11ଟା ବେଳେ ଯୁକ୍ତ 2 ପରୀକ୍ଷା ଫଳ ବିଜ୍ଞାନ ବାଣିଜ୍ୟର ପ୍ରକାଶ ପାଇବ, ତ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ଏହା ବାଦ ଛାତ୍ରଛାତ୍ରୀମାନେ ଆଉ କିଭଳି ଭାବରେ ନିଜର ଫଳାଫଳ ଜାଣିପାରିବେ ବା SMS ମାଧ୍ୟମରେ ମଧ୍ୟ ନିଜ ଫଳାଫଳ ଜାଣିପାରିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିନ୍ତ ରୂପରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କେବେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ଦେଖିବାକୁ ଗଲେ ଗତକାଲି ଏନେଇ ବିଭାଗୀୟ ମନ୍ତ୍ରୀ ଏବଂ CHSE ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଆସିସାରିଛି ଏବଂ ଆଜି ଦିନ 11ଟାରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ, ନୂତନ ଭାବେ ଦାୟିତ୍ୱ ନେଇଥିବା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱିଥି ଏସ୍ଙ୍କ ହାତରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ପାଖାପାଖି ଯଦି କହିବା, ବିଜ୍ଞାନରେ 93,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ପ୍ରାୟ 25,000 ଛାତ୍ରଛାତ୍ରୀ ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ଯୁକ୍ତ 2ର ଫଳ ପ୍ରକାଶ ପାଇବ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ କେଉଁ କେଉଁ ୱେବସାଇଟରେ ବାହାରିବ, ୱେବସାଇଟ ମଧ୍ୟ CHSE ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ସବୁଠାରୁ ବଡ କଥା ରହିବ, ସାମ୍ସ ପୋର୍ଟାଲରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ ଏବଂ ଦିନ 11ଟା ପରଠାରୁ ହିଁ ସେମାନେ ନିଜର ଫଳାଫଳ ଦେଖିପାରିବେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଲଗାତାର 2 ବର୍ଷ ହେବ ଯୋଉ ପଦ୍ଧତି ଦୁଇଟି ପଦ୍ଧତିରେ ମାର୍କିଂ କରାଯାଉଥିଲା, କାରଣ କରୋନା ଯୋଗୁ ଯୋଉ ଦେଖିବାକୁ ଗଲେ ଯୋଉ ପରୀକ୍ଷାରେ ଯୋଉ ବିଳମ୍ବ ହୋଇଥିଲା, ପରୀକ୍ଷାରେ ଯୋଉ ଅସୁବିଧାର ସୃଷ୍ଟି ହୋଇଥିଲା, ସେଥିପାଇଁ ବିକଳ୍ପ ପଦ୍ଧତି ଦୁଇଟି ପଦ୍ଧତିରେ ଲଗାତାର 2 ବର୍ଷ ଧରି ମୂଲ୍ୟାୟନ କରାଯାଉଥିଲା, ଯାହା ଦ୍ୱାରା ଛାତ୍ରଛାତ୍ରୀଙ୍କର ଯୋଉଭଳି ମାର୍କିଂ ରହୁଥିଲା ବହୁତ ଭଲ ରହୁଥିଲା। ତେଣୁ ଯେହେତୁ 2 ବର୍ଷ ହେଲା ବିକଳ୍ପ ମୂଲ୍ୟାୟନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ସେଇ ଆଧାରରେ ମୂଲ୍ୟାୟନ ହେବ, ତେଣୁ ଆଶା କରାଯାଉଛି ଯେ ଚଳିତ ଥର ନିଶ୍ଚିତ ରୂପେ ଫଳାଫଳ ବହୁତ ଭଲ ହେବ ଏବଂ ଛାତ୍ରଛାତ୍ରୀ ମାନଙ୍କର
ଫଳାଫଳ ବହୁତ ଭଲ ହେବ ଗୋଟେ ଆଶା ମଧ୍ୟ ସେମିତି କରାଯାଉଛି। କିନ୍ତୁ ଦିନ 11ଟାକୁ ଅପେକ୍ଷା ଯେ ଫଳାଫଳ ଆସିବା ପରେ କେତେ ପ୍ରତିଶତ ମାନେ ରେଜଲ୍ଟ ହେଇଛି ଆଉ କିଭଳି ସଫଳତା ମିଳିଛି ଛାତ୍ରଛାତ୍ରୀଙ୍କୁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।